ଝାଡ଼େଶ୍ୱର ବାବା ପୀଠରେ ଅସାମାଜିକଙ୍କ ଆତଙ୍କରାଜ, ସିସିଟିଭି ଭାଙ୍ଗିଲେ। ମନ୍ଦିର ପରିସରରେ ଅଶ୍ଳୀଳ ନୃତ୍ୟ ସହ ପବିତ୍ର ସ୍ଥଳୀରେ ଅପବିତ୍ର କାର୍ଯ୍ୟକଳାପ। ପ୍ରସିଦ୍ଧ ଶୈବପୀଠ ବାବା ଝାଡ଼େଶ୍ୱର ମନ୍ଦିର ପରିସର ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନକୁ ଦିନ ଏଠାରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିଛି ଅସାମାଜିକ ଯୁବକ ମନ୍ଦିର ପରିସରରେ ପ୍ରବେଶ କରି ନିଶା ସେବନ କରିବା ସହ ଅଶ୍ଳୀଳ ନୃତ୍ୟ କରି ପୀଠର ପବିତ୍ରତା ନଷ୍ଟ କରିଛନ୍ତି। ଏତିକିରେ ସେମାନଙ୍କର ମନ ଭରିନଥିଲା। ପରିସରରେ ଥିବା ପୂଜା ସାମଗ୍ରୀ ଦୋକାନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଧରା ପଡ଼ିବା ଭୟରେ ଏକ ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏହି ଘଟଣାରେ ଟାଉନ ଥାନା ପୋଲିସ ତତ୍ପରତା ଦେଖାଇ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଝାଡ଼େଶ୍ୱର ମନ୍ଦିର ପରିସରରେ ଦିନ ଦ୍ୱିପହରେ କିଛି ଯୁବକ ଏକାଠି ହୋଇ ମଦ, ଗଞ୍ଜେଇ ଓ ଚରସ ଭଳି ନିଶା ସେବନ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ଏହି ଅସାମାଜିକ ଯୁବକମାନେ କାହାକୁ ଖାତିର ନକରି ମନ୍ଦିରର ପବିତ୍ର ପରିବେଶକୁ କଳୁଷିତ କରୁଥିଲେ। ତେବେ ବିଳମ୍ବିତ ରାତିରେ 8ରୁ 9 ଜଣ ଯୁବକ କେତୋଟି ବାଇକ୍ରେ ଆସି ପହଞ୍ଚି ସେଠାରେ ଖୁଲ୍ଲମ ଖୁଲ୍ଲା ନିଶା ସେବନ କରିବା ପରେ ପରିସରରେ ଥିବା ପୂଜା ସାମଗ୍ରୀ ଦୋକାନଗୁଡ଼ିକର କବାଟ ଝରକା ଭାଙ୍ଗିବା ସହ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ସେମାନଙ୍କର ଏହି କୁକର୍ମ ଯେପରି ଧରା ନ ପଡ଼ିବ, ସେଥିପାଇଁ ମନ୍ଦିର ପରିସରରେ ଲାଗିଥିବା ଏକ ସିସିଟିଭି କ୍ୟାମେରାକୁ ଜୋର ଜବରଦସ୍ତ ଭାଙ୍ଗି ଦେଇଥିଲେ। ପରଦିନ ସକାଳେ ମନ୍ଦିର କମିଟିର ସଦସ୍ୟମାନେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏହି ଲଙ୍କାକାଣ୍ଡ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ସେମାନେ ତୁରନ୍ତ ଏନେଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାୟର କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଏବେ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।